ପୁରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳର ତାଲିମ ଶିବିର। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପୁରୀ ସହର ନରେନ୍ଦ୍ର କୋଣ ପୁରୀ ମହିଳା ମହାବିଦ୍ୟାଳୟର ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାରସିଂହଙ୍କ ପୌରୋହିତ୍ୟରେ 2 ଦିନ ହେବ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଦେବାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରଶିକ୍ଷିକା ହର୍ଷିତା ପ୍ରଧାନ ଓ ସ୍ୱାଗତିକା ପାତ୍ର ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳର ଶିକ୍ଷା ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଯୋଜକ କମଳଲୋଚନ ପ୍ରଧାନଙ୍କ ନେତୃତ୍ୱରେ ସଞ୍ଚାଳିତ ହେଉଥିବା ବେଳେ କ୍ରୀଡ଼ା ଶିକ୍ଷକ ସରୋଜ କୁମାର ରଣସିଂ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ପରିଚୟଟା?
ଡକ୍ଟର ବିଶ୍ୱନାଥ ବଳିୟାରସିଂହ।
ସାର୍, ଯେଉଁ ଟ୍ରେନିଂ ଚାଲିଛି ଆପଣଙ୍କର, ଯେଉଁ ଝିଅ ପିଲାମାନଙ୍କର ଆତ୍ମରକ୍ଷା ପାଇଁକା ସେ କୌଶଳ ଯେଉଁ ଶିକ୍ଷା ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଆପଣଙ୍କ କଲେଜରେ, ଓମେନ୍ସ କଲେଜରେ ଚାଲିଛି ସେଇଟା, ଏଇ ବିଷୟରେ ଟିକେ ସଂକ୍ଷେପରେ ଜଣାନ୍ତୁ।
ସରକାରଙ୍କର ଯୁବ ବ୍ୟାପାର ତରଫରୁ ଆତ୍ମରକ୍ଷା କୌଶଳ ପିଲାମାନଙ୍କୁ ଦିଆଯାଉଛି। ଝିଅ ପିଲାମାନେ ନିହାତି ନେବା ଦରକାର, କାରଣ ଜୀବନରେ ଯେଉଁ ଘାତ ପ୍ରତିଘାତ ଆସୁଛି, ତାକୁ କେବଳ ସାମ୍ନା କରିବା ପାଇଁ। ସେଥିପାଇଁ ତାର ଇଂଲିଶ ଟର୍ମରେ ଅଛି ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ। କାରଣ ନିଜକୁ କିଭଳି ବିପଦରୁ ରକ୍ଷା କରିବେ, ଏ କୌଶଳ ଶିକ୍ଷା ଦେବାର ମୁଖ୍ୟ କାରଣ ଏଥିରେ।
ସୁହାନା ବେଗମ।
କେଉଁ କଲେଜର ଷ୍ଟୁଡେଣ୍ଟ?
ପୁରୀ ଓମେନ୍ସ ନରେନ୍ଦ୍ର କୋଣ। ଫାଷ୍ଟ ତ ମୋର ସାହସ ନଥିଲା, କିନ୍ତୁ ଏବେ ଶିଖିଲା ପରେ ସାହସ ଆସିଛି। ଟ୍ରେନିଂ ପାଉଛି, ଆଉ ଲାଜ ବି ଲାଗୁନି। ଶିଖିଲା ବେଳେ ଭଲ ଲାଗୁଛି ଶିଖିବାକୁ।
ଚିନ୍ତା ମାନେ କିଛି ଏହାର ଡେଭଲପ୍ ହେଇପାରିବ?
ହଁ, ଏମିତି ଯଦି ସମସ୍ତେ ଶିଖିବେ ତ ଡେଭଲପ୍ ହେଇପାରିବ। ଆଉ
ଜନସାଧାରଣଙ୍କୁ କ'ଣ, ଅନ୍ୟ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା?
ଅନ୍ୟ ଷ୍ଟୁଡେଣ୍ଟ ବି ଶିଖନ୍ତୁ, ଏମିତି ସାହସ ହୁଅନ୍ତୁ, ଆଉ ନାରୀଙ୍କ ପ୍ରତି କିଛି ଅସୁବିଧା ନ ହୁଏ ସେମାନେ ଶିଖିଲେ।
ବର୍ଷା ପ୍ରିୟସିନ ବେହେରା।
କେଉଁ କଲେଜ ଷ୍ଟୁଡେଣ୍ଟ?
ପୁରୀ women's higher secondary school.
ଏ ଯେଉଁ ଟ୍ରେନିଂ ଚାଲିଛି ବର୍ତ୍ତମାନ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରେନିଂ ଚାଲିଛି, ଯେଉଁମାନେ ପିଲାମାନେ ସବୁ ଯେଉଁ ଟ୍ରେନିଂ ନେଉଛନ୍ତି, ତା ବିଷୟରେ କ'ଣ ଉପକୃତ ହେବ, ମାନେ କ'ଣ ଶିଖିଛ ଆଉ କ'ଣ ଶିଖିକିରି କରିପାରିବ?
ଯେତେବେଳେ ପ୍ରଥମେ ପ୍ରଥମେ ତ ହେଲା, ମୁଁ ନର୍ଭସ୍ ଲାଗୁଥିଲା। ତ ଦିଦି ଆମକୁ ବହୁତ ଭଲ ଶିଖାଉଛନ୍ତି, ତ ମନ ଭିତରେ ଗୋଟେ ସାହସ ଆସୁଛି କି ଆମେ କରିପାରିବୁ ଏଇଟା, କି ଆମକୁ କିଏ ବାଟରେ ହଇରାଣ କରୁଛି, ଆମକୁ ପାଠ ପଢ଼ିବା ପାଇଁ ଆସୁଛୁ, ଆମକୁ କିଏ ବାଟରେ ହଇରାଣ କରୁଛି କି ଆଟାକ୍ କରୁଛି, ଆମେ କେମିତି ତାକୁ ଫେସ୍ ଟୁ ଫେସ୍ କେମିତି ମାନେ ତାକୁ କେମିତି, ସିଏ ତ ଆମକୁ ହଇରାଣ କରୁଛି, ଆମେ ତାଙ୍କ ପାଖରୁ କେମିତି ବଞ୍ଚିକି ଆସିବୁ, ଏଇଟା ଶିକ୍ଷା ଲାଭ କରୁଛୁ। ଆଉ ଦିଦିଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଏଇଟା ଶିଖାଉଛନ୍ତି। ଆଉ ମୁଁ ଚାହୁଁଛି ଯେ ସବୁ କଲେଜରେ ସବୁ ଝିଅମାନଙ୍କୁ ଏଇଟା ଶିଖାଯାଉ ଏବଂ ସେମାନଙ୍କ ମନରେ ସାହସ ଆସୁ ଯେ ଆମେ ଏଇଟା କରିପାରିବୁ, ଆମେ ଦୁର୍ବଳ ନୁହଁ।
ମୁଁ ହର୍ଷିତା ପ୍ରଧାନ, ମାଷ୍ଟର ଟ୍ରେନର। ମୁଁ ଉତ୍କଳ କରାଟେ ସ୍କୁଲରେ ଟ୍ରେନିଂ ନେଇଥିଲି ସରକାରଙ୍କ ଦ୍ୱାରା। ସେଠି ମୁଁ 7 ଦିନ ଟ୍ରେନିଂ ନେଇକି ଆସିଲା ପରେ ସାର୍ଟିଫିକେଟ୍ ପାଇଲି ଯେ ସ୍କୁଲ ବା ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଆଉ ଆମର +2 ପିଲାମାନଙ୍କୁ ମୁଁ ମାନେ ସରକାର ସୁବିଧା ଦେଲେ ଯେ ମୁଁ ଯେହେତୁ ମାଷ୍ଟର ଟ୍ରେନର ଶିଖିକି ଆସିଲି ପିଲାମାନଙ୍କୁ ଶିଖେଇବା ପାଇଁ, ମୁଁ ଦୀର୍ଘ 3-4 ବର୍ଷ ହେଲା ପିଲାମାନଙ୍କୁ ଶିଖେଇ ଆସୁଛି। କ୍ଲାସ୍ ମୋତେ ବହୁତ ଭଲ ଲାଗୁଛି। ମୁଁ କ୍ଲାସ୍ରେ ମଧ୍ୟ ପିଲାମାନଙ୍କୁ ଯାହା ଶିଖିକି ଆସିଥିଲି ସେ ବିଷୟରେ ପିଲାମାନଙ୍କୁ ବହୁତ ମୋ ଚେଷ୍ଟା ଦ୍ୱାରା ମୁଁ ସେମାନଙ୍କୁ ବହୁତ ଭଲରେ ଶିଖେଇ ପାରୁଛି। ପିଲାମାନେ ମଧ୍ୟ।
ଆପଣ ବର୍ତ୍ତମାନ କେଉଁ କଲେଜରେ ଶିକ୍ଷା ଦେଉଛନ୍ତି?
ମୁଁ ଏବେ ନରେନ୍ଦ୍ର କୋଣ ଓମେନ୍ସ କଲେଜରେ ଗାର୍ଲସମାନଙ୍କୁ ଶିକ୍ଷା ଦେଉଛି।
କେତେ ପିଲା ଅଛନ୍ତି ଆପଣଙ୍କ ଟ୍ରେନିଂ?
ଆମ ଟ୍ରେନିଂ ଭିତରେ ବ୍ୟାଚ୍ ଅନୁସାରେ ଏବେ 2ଟା ବ୍ୟାଚ୍ ପରେ ଏବେ 100 ପିଲା ଶିଖୁଛନ୍ତି। ଆହୁରି ଆଉ ଗୋଟେ ବ୍ୟାଚ୍ ମଧ୍ୟ ହେବ। 7ଟାରୁ 10ଟା ପର୍ଯ୍ୟନ୍ତ ଏଠି ଶିଖିବାକୁ ସୁଯୋଗ ପାଇଛି ମୁଁ।
ଏଇଟା କେତେ ଦିନ ପ୍ଲାନିଂ?
ତା 8 ଦିନର, 8 ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ମୁଁ ଶିଖେଇବି। ମୋ ସହିତ ଆଉ ଜଣେ ମାଷ୍ଟର ଟ୍ରେନର ମଧ୍ୟ ଅଛନ୍ତି।
ଆପଣ ଅନୁଭବ କରୁଛନ୍ତି ପିଲାମାନେ କିଛି ଶିଖିକିରି କିଛି ଆର?
ହଁ, କାରଣ ପ୍ରଥମ ଦିନ ଯେତେବେଳେ ଆସିଲେ ମୁଁ କେବଳ ସାଉଣ୍ଡ କରିବାକୁ କହିଲି। ସେମାନେ ସ୍ଲାବ୍ କ'ଣ, କାହାକୁ ବାଡ଼େଇବେ କ'ଣ, ମାନେ ଲାଜ ତାଙ୍କ ଭିତରେ ଟିକେ ଗୋଟେ ଲାଜଟେ ଥିଲା। ମାନେ ଆଜିକି 3 ଦିନ ହେଲା ଯେହେତୁ ମୁଁ ଦେଖୁଛି କ୍ଲାସ୍ରେ ସେମାନଙ୍କର ଲାଜ ହିଁ ନାହିଁ। ଗୋଟେ ସ୍ପିରିଟ୍ ତାଙ୍କ ଦେହରେ ଆସିଲା ଭଳିଆ ମୁଁ ଅନୁଭବ କରୁଛି।
ଡେଭଲପ୍ କିଛି ହେଉଛି?
ଆଜ୍ଞା, ଡେଭଲପ୍ କିଛି ହେଉଛି। ପିଲାମାନେ ମଧ୍ୟ ବହୁତ ମାତ୍ରାରେ ପିଲାମାନେ ମଧ୍ୟ ତାଙ୍କ ସହଯୋଗ କରୁଛନ୍ତି। ପିଲାମାନେ ଆସୁଛନ୍ତି, ସେମାନଙ୍କୁ ସେତିକି ତାଙ୍କ ଦେହ ସେମାନେ ସେତିକି ନେଇଛନ୍ତି ବୋଲି, ନା ଆମେ କିଛି ଶିଖିବୁ ବୋଲି ସେମାନେ ଆସୁଛନ୍ତି। ଆଉ ମୁଁ ଯାହା ଭାବୁଛି, ପାଠ ସହିତ ମଧ୍ୟ ଷାଠର କିଛି ଆବଶ୍ୟକତା ଅଛି।
ନାଁଟା ପରିଚୟ ଦିଅନ୍ତୁ।
ଶ୍ରୀ କମଳଲୋଚନ ପ୍ରଧାନ।
ସାର୍, ଆଜି ଯେଉଁ ଟ୍ରେନିଂ ଚାଲିଛି 8 ଦିନ ତଳେ ଭିତରେ, 8 ଦିନର ଟ୍ରେନିଂ, ତା ବିଷୟରେ କ'ଣ ପିଲାଙ୍କ କୌଶଳ ଶିଖୁଛନ୍ତି, କ'ଣ କିଛି ଜଣାନ୍ତୁ।
ଜୟ ଜଗନ୍ନାଥ।
ଓଡ଼ିଶା ସରକାରଙ୍କ ତରଫରୁ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଆମ ମହାବିଦ୍ୟାଳୟରେ 28/3/22 ତାରିଖ ଠାରୁ 6/4/22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଏହି ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ମାଷ୍ଟର ଟ୍ରେନର ହର୍ଷିତା ପ୍ରଧାନ ଏବଂ ସ୍ୱାଗତିକା ପାତ୍ର ପରିଚାଳନା କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ହିଁ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂଙ୍କ ପୌରୋହିତ୍ୟରେ ଏବଂ ଖେଳ ଶିକ୍ଷକ ସର ରଣଜିତ ସିଂ, ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏହାଦ୍ୱାରା ବାଳିକାମାନେ ଯେଉଁ କି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏଥିସହିତ ସେମାନେ କିପରି ଭାବରେ ନିଜକୁ ସୁରକ୍ଷା କରିପାରିବେ ଏବଂ ସରକାର ହିଁ ଏହି କାର୍ଯ୍ୟକ୍ରମ ବାଳିକାମାନଙ୍କ ଦ୍ୱାରା ଏବଂ ବାଳିକାମାନେ କିପରି ସ୍ୱାବଲମ୍ବୀ ହୋଇ ନିଜକୁ ସୁରକ୍ଷା ଦେଇପାରିବେ, ଏଥିପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି।